Hello everyone, welcome to Odia GK Hub. Odia GK ହବ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଜି ଆମେ ଡିସ୍କସ୍ କରିବା କୋରାପୁଟ ଡିଷ୍ଟ୍ରିକ୍ଟର ପିଇଓ ଏବଂ ଜୁନିୟର ଆସିଷ୍ଟାଣ୍ଟର ଯେଉଁ ଏକ୍ସପେକ୍ଟେଡ଼ କଟଅଫ୍ ଅଛି, ତାହା କେତେ ଆସିପାରେ ଆମ ତରଫରୁ। ଠିକ୍ ଅଛି। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ ଜଣାଇଦେବାକୁ ଚାହୁଁଛି, କୋରାପୁଟ ଡିଷ୍ଟ୍ରିକ୍ଟରେ କଟଅଫ୍ ଯିବ 110ରୁ 120। ଏଇ ଯେଉଁ କଟଅଫ୍ ଦେଇଛି ନା, ୟାଠୁ 10ରୁ 20 ମାର୍କ ଆହୁରି ବି କମିଯିବ ଯେତେବେଳେ ଫାଇନାଲ୍ କଟଅଫ୍ ଆସିଯିବ। ଆପଣ ଦେଖିବେ, ମନେ ରଖିଥାନ୍ତୁ ଏ କଥା। କୋରାପୁଟ ଡିଷ୍ଟ୍ରିକ୍ଟରେ କଟଅଫ୍ ବହୁତ ହିଁ କମ୍ ଯିବାକୁ ଯାଉଛି। ଠିକ୍ ଅଛି। 165ଟି ଜୁନିୟର ଆସିଷ୍ଟାଣ୍ଟ ଏବଂ 48ଟି ପିଓର ପୋଷ୍ଟ ଆସିଥିଲା। ପାଖାପାଖି କୋରାପୁଟ ଡିଷ୍ଟ୍ରିକ୍ଟ ଆପ୍ଲାଏ କରିଛନ୍ତି 10,442 ଜଣ ପିଲା। ଏବଂ ଯେମିତି ଆମେ ସବୁ ଡିଷ୍ଟ୍ରିକ୍ଟ ମାନି ଚାଲୁଛେ କି 85% ପିଲା ଯାଇକି ଏକ୍ଜାମ୍ ଦେଇଥିବେ, କିନ୍ତୁ ମୋତେ ଲାଗୁଛି କୋରାପୁଟ ଡିଷ୍ଟ୍ରିକ୍ଟ ୟାଠୁ ବି ଆହୁରି କମ୍ ପିଲା ଯାଇ ଏକ୍ଜାମ୍ ଦେଇଥିବେ। ଠିକ୍ ଅଛି। ତ ସେ ଅନୁଯାୟୀ କମ୍ ସେ କମ୍ ଆମେ ଗୋଟେ ଆର୍ ନମ୍ବର ନେଉଛେ କି 8875 ପିଲା ଯାଇ ତ କମ୍ ସେ କମ୍ ଏକ୍ଜାମ୍ ଦେଇଥିବେ ଏକ୍ଜାମିନେସନ୍ ସେଣ୍ଟରରେ। ଠିକ୍ ଅଛି। 165 ପ୍ଲସ୍ 48ର ଥ୍ରୀ ଟାଇମ୍ସକୁ ଯଦି ଦେଖିବା, ତାହା ହେଉଛି 639। ଠିକ୍ ଅଛି। ତ 8875 ପିଲାଙ୍କ ମଧ୍ୟରୁ ଯଦି 639 ଜଣ ପିଲାଙ୍କୁ ଅଲଗା କରିଦିଆଯିବ, ତାହେଲେ ତାହା ହେଇଯାଉଛି 7.2%। ଠିକ୍ ଅଛି। ତ ଯେତିକି 100 ଜଣ ପିଲା ଯେ ଏକ୍ଜାମ୍ ଦେଇଥିଲେ, ସେଥିରୁ କମ୍ ସେ କମ୍ 7 ଜଣ ପିଲା ଯେମିତି ହେଲେ ବି ସ୍କିଲ୍ ଟେଷ୍ଟ ପାଇଁ ଡକା ହେବେ। ଓକେ। ତ ସେ ଅନୁଯାୟୀ ଦେଖିବାକୁ ଗଲେ ଏଠି ସିଲେକ୍ସନ୍ ପରସେଣ୍ଟେଜ୍ ବହୁତ ହିଁ ଭଲ ଅଛି, 7%ରୁ ବି ଅଧିକ ଅଛି ଏବଂ ପୋଷ୍ଟ ବି ଠିକ୍ଠାକ୍ ବାହାରିଛି। ସବୁଠୁ ବଡ଼ ଆଡ଼ଭାଣ୍ଟେଜ୍ ଏଇଆ ରହିଗଲା, କୋରାପୁଟ ଡିଷ୍ଟ୍ରିକ୍ଟ ପିଲା ଟିକେ କମ୍ ଆପ୍ଲାଏ କରିଛନ୍ତି। ଠିକ୍ ଅଛି। ତ ଏଠି ସିଲେକ୍ସନ୍ ପ୍ରୋସେସ୍ ଅଧିକ ହେଇଗଲା। ଏବଂ କୋରାପୁଟ ଡିଷ୍ଟ୍ରିକ୍ଟ ଆପଣ ଜାଣିଛନ୍ତି, ଜିଓଗ୍ରାଫିକାଲି ଟିକେ ବଡ଼ ଡିଷ୍ଟ୍ରିକ୍ଟ। ତ ସେ ଅନୁଯାୟୀ ଯଦି ଦେଖିବା, ତ ଏତେ ପିଲା ଯାଇ ଏକ୍ଜାମ୍ ଦେଇନଥିବେ ମୋତେ ଲାଗୁଛି। ଡେଫିନେଟଲି 80%, 75% ପିଲା ଯାଇ ଏକ୍ଜାମ୍ ଦେଇଥିବେ, ବାକି 15 ଟୁ 25% ତ ଆବସେଣ୍ଟ ଥିବେ ହିଁ ଥିବେ। ତ କୋରାପୁଟ ଡିଷ୍ଟ୍ରିକ୍ଟର latest rate, previous different different ଏକ୍ଜାମ୍ର cut off mark ଏବଂ କିଛି ଅଫିସର ଯେଉଁମାନେ ଏବେ ଅଲରେଡ଼ି ଜଏନ୍ କରିଯାଇଛନ୍ତି ଜବ୍ରେ, ତାଙ୍କ ସହ ବାରମ୍ବାର ଡିସ୍କସ୍ କଲା ପରେ ସେ ଯେତେ ଦୂର କହୁଛନ୍ତି ଏବଂ ମୋତେ ବି ଯେତେ ଦୂର ଲାଗୁଛି କି 110ରୁ 120 ଯିବ କଟଅଫ୍ ସ୍କିଲ୍ ଟେଷ୍ଟ ପାଇଁ। ଠିକ୍ ଅଛି। ଏଇ ଯେଉଁ କଟଅଫ୍ ହେଉଛି, ଏ କଟଅଫ୍ ହେଉଛି ସ୍କିଲ୍ ଟେଷ୍ଟ ପାଇଁ ଏବଂ ୟୁଆର୍ କାଟାଗୋରୀ ପିଲାଙ୍କ ପାଇଁ। ଆପଣ ଯଦି ଏସ୍ଟି ଏସ୍ସିରୁ ବିଲଙ୍ଗ କରୁଛନ୍ତି, ଦେନ୍ ଆପଣ ଆରାମରେ ପ୍ରେଡ଼ିକ୍ଟ କରିପାରିବେ କି ଆପଣ କଟଅଫ୍ ୟାଠୁ ବି କମ୍ ଯିବ। ଓକେ। ଏବଂ ଯଦି ଆପଣ 130 ପ୍ଲସ୍ ରଖିଛନ୍ତି କୋରାପୁଟ ଡିଷ୍ଟ୍ରିକ୍ଟରେ, ଦେନ୍ ଆପଣଙ୍କ ଫାଇନାଲ୍ ସିଲେକ୍ସନ୍ ବି ହେବାର ବହୁତ ଚାନ୍ସେସ୍ ଅଛି। 130ରୁ 140 ଭିତରେ ଯଦି ଆପଣ ମାର୍କ ସିକ୍ୟୋର କରିଦେଇଛନ୍ତି କୋରାପୁଟ ଡିଷ୍ଟ୍ରିକ୍ଟରେ, ଦେନ୍ ଆପଣଙ୍କୁ ଆଡ଼ଭାନ୍ସ କଂଗ୍ରାଚୁଲେସନ୍, ଆପଣ ଆରାମରେ ଜବ୍ କ୍ଲିୟର କରିଦେବେ, ଆପଣ ଯେକୌଣସି କାଟାଗୋରୀ ବି ହେଇଥାନ୍ତୁ ନା କାହିଁକି। ଠିକ୍ ଅଛି। ଯଦି କିଛି ଡାଉଟ୍ ରହିଗଲା, କମେଣ୍ଟ ସେକ୍ସନ୍ କମେଣ୍ଟ କରିଦିଅନ୍ତୁ। ପରବର୍ତ୍ତୀ କେଉଁ ଜିଲ୍ଲା ଉପରେ ଆପଣ ଭିଡ଼ିଓ ଚାହୁଁଛନ୍ତି, ସେୟା ଦେଖିନିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଥରେ ଚ୍ୟାନେଲକୁ ଦେଖିନିଅନ୍ତୁ। ବହୁତ ସାରା ଡିଷ୍ଟ୍ରିକ୍ଟର ଭିଡ଼ିଓ ଅଲରେଡ଼ି ଆସିଗଲାଣି। ଯଦି ଆପଣ ଡିଷ୍ଟ୍ରିକ୍ଟର ଭିଡ଼ିଓ ଆସିନାହାନ୍ତି, ଆସିନି, ଆପଣ ତାହେଲେ ତଳେ କମେଣ୍ଟ କରିଦିଅନ୍ତୁ, ଆମେ ଡେଫିନେଟଲି ସେ ଡିଷ୍ଟ୍ରିକ୍ଟର ଭିଡ଼ିଓ ମଧ୍ୟ ଆଣିବୁ ଭାରି। ମୁଁ ଦେଖାଇବି ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।